ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଏ 8ଟା ଆସିକି ହେଲାଣି। ମୋ ସ୍ୱାତି ଶୋଇଛି ଏବେ ଯାଏଁ ବି। ଆମର ଏଠି ତ ପାଗ ବହୁତ ଭଲ ହେଇଛି, ବର୍ଷା ହେଉଛି ଟିକେ ଟିକେ। ମୁଁ ଏଇଟା ବିରି ଚାଉଳ ବତୁରେଇ ଦେଇଥିଲି, ତ ତାକୁ ବାଟିନି। ବର୍ତ୍ତମାନ ମୁଁ ଘରେ ଗ୍ରାଇଣ୍ଡରରେ ତାକୁ ବାଟି ଦେଉଛି। ତ ମୁଁ ଗ୍ରାଇଣ୍ଡରରେ ତାକୁ ପ୍ରଥମ ଥର ଦେଇସାରିଲିଣି, କାରଣ ଚକୁଳି ଟିକେ କରିବି, ତେଣୁକରି ଆମେ ସବୁକୁ ବାଟିଦେବା ଗ୍ରାଇଣ୍ଡରରେ। ଏପଟେ ମାଆଙ୍କର ଚାହା ବି ବସିଯାଇଛି। ଚାହା ପିଇଲେ ସେ ଚାହା ବିସ୍କୁଟ ଖାଇକିରି ମେଡ଼ିସିନ ଖାଇବାର ଅଛି, ତେଣୁକରି ଚାହା ତାଙ୍କର ବସେଇ ଦେଇଛି। ମୋର ଗୋଟେ ଚାହା ଅଭ୍ୟାସ ଥିଲା, କିନ୍ତୁ ବର୍ତ୍ତମାନ ମା ଯେବେଠାରୁ ହସ୍ପିଟାଲ ଗଲେଣି ସେବେଠାରୁ ଆଉ ମୁଁ କେତେବେଳେ କେମିତି ଯଦି ମନ ଲାଗୁଛି ଚାହା ଟିକେ ପିଉଛି, କିନ୍ତୁ ସବୁବେଳେ ଆଉ ଚାହା ପିଇବାକୁ ଇଚ୍ଛା ବି ହେଉନି। ତେଣୁକରି ମୁଁ ଆଉ ଚାହା ପିଉନି ସକାଳେ ନାହିଁ କି ସନ୍ଧ୍ୟାବେଳେ। ଯେଉଁ ଅଭ୍ୟାସ ଥାଏ କହନ୍ତି ସମସ୍ତଙ୍କର ଚାହା ପିଇବାଟା, ମୋର ସେମିତି ନାହିଁ। ଆଉ ବର୍ତ୍ତମାନ ମାଆଙ୍କୁ ଚାହା ଦେଉଛି, କିନ୍ତୁ ମୋର ଚାହା ପିଉନି ସବୁବେଳେ। ତ ଠିକ୍ ଅଛି, ଚାଲନ୍ତୁ ଦେଖୁଥାନ୍ତୁ ଆଜିର ଦିନଟି କେମିତି କ'ଣ କାଟୁଛୁ ଆମେ। ଠିକ୍ ଅଛି। ତ ମୋର ଟମାଟୋ ଚଟଣି ଟିକେ କରିଦେଇଛି ଧନିଆ ପତ୍ର ଦେଇକିରି, ଆଉ ଏଇଟା ଚକୁଳି ବି ବସେଇ ଦେଇଲେଣି। ମୁଁ ଏଇଟା ଅଧା ପିଠଉକୁ ବାଟିଛି, ମାନେ ବିରି ଚାଉଳ ଅଧାକୁ ବାଟି ଦେଇକିରି ପିଠଉ ବର୍ତ୍ତମାନ ଲାଗି ହେଇଯିବ ଚକୁଳି। ତ ମୁଁ ଆଉ ବର୍ତ୍ତମାନ ବାଟୁନି, ପଛରେ ବାଟିବି। ମୋ ସ୍ୱାତି ନିଜର କାମ ନିଜେ କରୁଛି, ଦେଖ ବ୍ରସରେ ପେଷ୍ଟ ଲଗାଉଛି କେମିତି। ହଁ ରେ, ବହୁତ ବଢ଼ିଆ ବାହାର କରିଛୁ ରେ ନିନି, ସତେ କୌଣସି ଛୁଆ ଏମିତି ପାରିବେନି ବ୍ରସରେ ପେଷ୍ଟ ଲଗେଇ। ଗୁଡ୍ ମର୍ଣ୍ଣିଂ ଟିକେ କହିଦେ ସମସ୍ତଙ୍କୁ। ଜୟ ଶ୍ରୀରାମ କହିଦେ। ଯା ବ୍ରସ୍ କରିଦେ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ମାନେ ଜଳଖିଆ କରୁଥିଲି, ବାପା ଖାଇକିରି ତାଙ୍କ ଡ୍ୟୁଟିକୁ ଗଲେଣି, ଆଉ ଆମେ ଯାଉଛୁ ଗୋଟେ ଜାଗାକୁ। ତ ଚାଲନ୍ତୁ ଦେଖିବା ଆମେ କୋଉଠିକି ଯାଉଛୁ। ଏଇଟା ଆମେ ଆସିକି ପହଞ୍ଚି ଗଲୁଣୁ। ଗାଁ ପାଖରେ ଗୋଟେ ଶନି ମନ୍ଦିର ଅଛି। ଯେହେତୁ ଆଜି ଶନିବାର, ଟିକେ ଶନି ମନ୍ଦିରକୁ ପଳେଇ ଆସିଛୁ। ଆଉ ଏଠି ଗୋଟେ ବଡ଼ ମନ୍ଦିରଟେ ଅଛି, ନରସିଂହ ବାବା ମନ୍ଦିର। ତ ସେ ମନ୍ଦିରକୁ ଆସିଛୁ ଆମେ ଟିକେ ଦର୍ଶନ କରି ଠାକୁରଙ୍କୁ। ମାଙ୍କୁ ଏକଲା ଛାଡ଼ିକିରି ପଳେଇ ଆସିଛୁ। ଆଉ ତାପରେ ଛୁଆମାନେ ସ୍କୁଲ ବି ଯିବାର ଅଛି। ହଠାତ୍ ହେଲା ପୁରା ଆସିବାକୁ, ତେଣୁକରି ପଳେଇ ଆସିଲୁ। ଦର୍ଶନ କରିକି ଜଲ୍ଦି ଜଲ୍ଦି ଯିବାର ଅଛି, ଜଲ୍ଦି ଗଲେ ଛୁଆମାନେ ସ୍କୁଲ ଯିବେ। ଠିକ୍ ଅଛି ସାଙ୍ଗମାନେ, ପୁଣି ଘରକୁ ଗଲେ କଥାବାର୍ତ୍ତା। ବର୍ଷା ବି ହେଉଛି ଏଠି, ଛୁଆମାନେ
ଖାଡ଼ି ମାଚିସ୍ ନାନି ବାଲା ପାଗଳ ମାନେ କଥା।
କେନ୍ତା ହେଇଛି ଦେଖ। ହଁ, ମଝିଟା ନାଲି ଧର। ହଁ ହଁ, ମୁଣ୍ଡିଆ କରିଦିଅ, ମୁଣ୍ଡିଆ କର, ମୁଣ୍ଡିଆ କରିଦିଅ, ପଳେଇ ଆସ। ମୁଣ୍ଡିଆ କର, ଆ ମା ପଳେଇ ଆସ।
ନାଇଁ ନାଇଁ।
ଗୋଟେ ହେଇଥିଲା। ନାଇଁ କର ହେନ୍ତା ଶିସନ୍ ବାହାର କରସନ୍। ହଁ, ଏଡ଼େ ଶିବ ମହାପ୍ରଭୁ କରିଦିଅ। ହଁ ହଁ, ଲିଙ୍ଗରେ ବି ଦେଇଦିଅ।
ଆରାମରେ କଲେ।
କହ, କିଛି ନାହିଁ, ଭଲ। ଏ ଦେଇ ଏ ସତୀ ଟିକେ ଦେଖେଇ ଦେଇଟା।
ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ।
ସ୍ୱାଗତ ବାବୁ ଧର, ଭଲ କି କାହା ଦେଇଗଲ ଗଲେ ଧର। ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ।
ବର୍ଷାରେ ଓଦା ହେଇକି ଆସିଲା ପରେ ଛୁଆମାନେ ସବୁ ଖାଉଛନ୍ତି ଚକୁଳି ଚଟଣି। ମୋ ସ୍ୱାତି ତ ଭୋକି ହେଇଯାଇଥିଲା, ନିଜେ ନିଜେ ଖାଇଲା। ମୋ ପୁଅ ସ୍କୁଲ ଯିବ, ଜଲ୍ଦି ଜଲ୍ଦି ଖା, ବାହାରିବୁ। ଆଜି ଟିକେ ଲେଟ୍ ହେଇଗଲା ସ୍କୁଲ ଲାଗି, ତ ପୁଅ ଖାଇକିରି ଟିଫିନ୍ ନେଇକିରି ପଳେଇଗଲାଣି। ଚକୁଳିଆ ଚଟଣି ଖାଇଲା, ଚକୁଳିଆ ଚଟଣି ଟିଫିନ୍ ନେଇକିରି ଗଲା। ବର୍ତ୍ତମାନ ମୁଁ ଆଉ ଇଏ ଆମର ଖାଇବୁ, ବାକି ଅଛୁ। ଯାଇଛନ୍ତି ସ୍କୁଲକୁ ଛାଡ଼ିବା ପାଇଁ, ଆସିଲେ ଖାଇବୁ ଆମେ। ମା ବି ଖାଇକି ତାଙ୍କର ମେଡ଼ିସିନ ଖାଇଲେଣି, ତ ଆମେ ଖାଇଦଉ, ତାପରେ ରନ୍ଧାବଢ଼ା କରିବା। ତ ଫ୍ରେଣ୍ଡ, 11:30, 11:15 ହେଲାଣି, ମୁଁ ଖାଇ ପିଇ ସାରିଲୁ। ତ ଭାତ ଚାଉଳ ଲଗେଇ ଦେଲିଣି, ପାଣି ଫୁଟୁଥିଲା, ଚାଉଳ ଲଗେଇ ସାରିଲିଣି। ଆଜିର ପାଗ ଯେମିତି ହେଇଛି, ତ ଗରମ ଗରମ ସେଥିରେ ଖାଇବାକୁ ରୁଚିବ, ତେଣୁକରି ଟିକେ ଲେଟ୍ରେ ରାନ୍ଧିବି। ଡାଲି ତ ରାନ୍ଧିବିନି, ବେସର ଟିକେ କରିବି, ବଡ଼ି ଆଳୁ ବାଇଗଣ। ମା କାଲିଠାରୁ କହୁଥିଲେ, ତ ମୁଁ ସେଟାକୁ କରିବି। ଆଉ ଗୋଟେ ଛୁଆକୁ ଦେଖନ୍ତୁ କ'ଣ କରୁଛି। କ'ଣ ପାଇଁ ଜଗିଛୁ ଟିକେ କହିଦେ ତ। ତ ଆମେ ମନ୍ଦିର ଯାଇଥିଲୁ, ଗୋଟେ ଆମ୍ବ ପାଇଥିଲୁ, ତାକୁ ଖାଇବ ବୋଲିକିରି ସେ କାଟିକିରି ଦେ ବୋଲିକିରି ମୋତେ କେତେବେଳ ଠାରୁ ଜଗିଛି ମୋ ଝିଅ। ତ ମୁଁ ଯାଉଛି ତାକୁ ଟିକେ କାଟିକିରି ଦେଇଦିଏ ଆମ୍ବ। ଆଜି ଆମର ପୁଣି ହାଟ ହେଇଛି, ତ ଏଇଟା ଦେଖନ୍ତୁ ଆସିଛି ଛତୁ, ଛତୁ ବି ଆଣିଛନ୍ତି, ବାକି ସବୁ ପନିପରିବା ବି ତ ଆଣିଛନ୍ତି। ଭେଣ୍ଡି ଆଜି ବହୁତଟି ଆଣିଛନ୍ତି ଭେଣ୍ଡି, ତ ସବୁ ପରିବା ପତ୍ର ମିଶେଇକିରି ଆଣିଛନ୍ତି। ଚାଲନ୍ତୁ ବାଇଗଣ ବଢ଼ି ଆଳୁ ବେସର ଟିକେ କରିବା, ଆଉ ଦେଖିକିରି କ'ଣ ଟିକେ କରିବା। ତ ସାଙ୍ଗମାନେ, ମୋର ରାନ୍ଧିବାର ଥିଲା ବାଇଗଣ ଆଳୁ ବଡ଼ି ବେସର। ମା କାଲିଠାରୁ କହୁଛନ୍ତି ରାନ୍ଧିବା ଲାଗି, ରାନ୍ଧିଥାନ୍ତି ବି, ସବୁ ପ୍ଲାନ୍ କରିଥିଲି, ବେସର ବି ବାଟି ସାରିଥିଲି, କିନ୍ତୁ କ'ଣ ହେଲା, କଲରା ବହୁତ ଦିନ ହେଇଗଲାଣି ଆସିକି ଇଏ ହେଇଗଲାଣି, ଫ୍ରିଜରେ ରଖିଲେ ବି ଜିନିଷ ପଚି ଯାଉଛି, ତେଣୁକରି କଲରାକୁ ଆଗ ଭାଜିଦେଲି, ବେସର ଦେଇକିରି ଭାଜିଦେବି। ଆଉ ଗୋଟେ ଜିନିଷ ମୁଁ ଆଜି ରାନ୍ଧିବି, ସେଇଟା ହେଉଛି ଗଧ ଶାଗ। ଆପଣମାନେ ଦେଖିଛନ୍ତି ଗଧ ଶାଗ? ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ତ ଏଇଟା ହେଉଛି ସେ ଗଧ ଶାଗ, ଏଟାକୁ ମୁଁ ରାନ୍ଧିଦେବି। ଏଇଟା ଥିଲା, ତେଣୁକରି ଆକୁ ଯାଉଛି କାଟିକିରି ରାନ୍ଧିଦେବି। ଦେଖନ୍ତୁ, ମୁଁ କଲରାକୁ ପୁରା ବେସର ଦେଇକିରି ଭାଜି ସାରିଲିଣି। ଆଉ ଏଇଠି ସେ ଗଧ ଶାଗ ବାଇଗଣ ସବୁ କାଟିକିରି ସିଝେଇ ଦେଇଛି। ଆଉ ଏଇଟା ମୁଁ ବାଦାମ ବି ବାଟି ସାରିଲିଣି। ତେଲ ଗରମ ହେଇଗଲା, ଟିକେ ବାଦାମ ଭାଜି ହେଇଗଲା, ମୁଁ ଟମାଟୋ ଗୋଟେ ଦେଇଦେଇଛି, ସେଥିରେ ଟିକେ ଲୁଣ ପକାଇ ଦେଇଛି, ଟମାଟୋଟା ନରମ ହେଇଯାଉ। ଏଇଟା ମୋ ଶାଗ ଦେଖନ୍ତୁ ପୁରାପୁରି ସିଝି ଯାଇଛି। ତ ଦେଖନ୍ତୁ ମୋର ରେଡ଼ି ହେଇଗଲା। ଟିକେ ବାଦାମ କଷି ହେଇଗଲାରୁ ମୁଁ ଶାଗକୁ ପକାଇଦେଲି, ତ ମୋର ସବୁ ରେଡ଼ି ହେଇଗଲା। ଶାଗ ସବୁ ସରିଗଲାଣି। ବର୍ତ୍ତମାନ ଭେଣ୍ଡି ଆଉ ପୋଟଳ କିଛି ମୁଁ ପୋଡ଼େଇବି, ପୋଡ଼େଇଲେ ଟିକେ ଖାଇବା ପାଇଁ ଭଲ ଲାଗିବ, ତେଣୁକରି ଭେଣ୍ଡି ପୋଟଳକୁ ଟିକେ ଟିକେ କଣା କରିଦେଉଛି ମଝିରୁ। ଧୋଇ ଦେଇଛି ମୁଁ ପରିବାକୁ ଭଲରେ, ଆଉ ଭେଣ୍ଡିକୁ କଣା କରିବାକୁ ପଡ଼ିବନି, ପୋଟଳ କଣା କଲେ ସିଝିବ, ତେଣୁକରି ତାକୁ ଭଲରେ ପୋଡ଼େଇ ଦେଉଛି, କଣା କରିଦେଉଛି, ତାକୁ ପୋଡ଼େଇ ଦେବି ଯାଉଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ରନ୍ଧାବଢ଼ା ସରୁ ସରୁ 1 1:30 ହେଇଗଲା। ଯେହେତୁ ଆମେ ମନ୍ଦିର ଟିକେ ପଳେଇ ଯାଇଥିଲୁ, ତେଣୁକରି ଆଜି ବହୁତ ଲେଟ୍ ହେଇଗଲା। ମୋ ପୁଅ ଭାତ ଖାଇନଥିଲା କି ନେଇ ବି ନାହିଁ ଆଜି ଭାତ, ଚକୁଳି ଖାଇଛି, ଚକୁଳି ନେଇକରି ଯାଇଛି। ତ ମୁଁ ତା ଲାଗି ଭାତ ଡାଲି ଯେଉଁ ଯେଉଁଟା ରାନ୍ଧିଥିଲି, ଶାଗ, କଲରା ଭଜା, ଭେଣ୍ଡି ଆଉ ପୋଟଳ ପୋଡ଼ା ବି ସବୁ ରଖିଦେଇଛି, ଲେମ୍ବୁ ଟିକେ ରଖିଦେଇଛି, 4ଟା ବେଳେ ଆସିଲେ ଖାଇବ ବୋଲିକିରି। ମା ମନ ବୁଝେ ନା, ତେଣୁକରି ତା ଲାଗି ରଖିଦେଇଛି ମୁଁ, ଖାଇବ ଆସିଲେ ବୋଲିକିରି। ଆଉ 1:30 ହେଇଗଲା ରନ୍ଧାବଢ଼ା ସରୁ ସରୁ, ମାଆଙ୍କର ଔଷଧ ଖାଇବାର ଥିଲା, ତେଣୁକରି ଆମେ ସମସ୍ତେ ଖାଇ ପିଇଦେଲୁ। ଆଗ ତାଙ୍କୁ ଦେଲି ଖାଇବା ପାଇଁ, ତାପରେ ଆମେ ସମସ୍ତେ ଖାଇ ପିଇଦେଲୁ। ଏତେ କାମ ଭିତରେ ମୁଁ ଜଲ୍ଦି ଜଲ୍ଦିରେ ଆଉ ପାରିଲିନି ଆକୁ ବାଛି। ତ ଛତୁଟା ଏମିତି ଅବସ୍ଥା ଠିକ୍ ଅଛି ଭଲ, ତ ଛତୁର ଅବସ୍ଥା ଠିକ୍ ଅଛି ବର୍ତ୍ତମାନ ଯାଏ। ତ ମୁଁ ଯାଉଛି ଆକୁ ବାଛିଦେବି, ଲୁଣ ହଳଦୀ ପାଣିରେ ଧୋଇକିରି ତାକୁ ସନ୍ତୁଳି ଦେଇକିରି ରାତିରେ ରାନ୍ଧିବା। ତ ମୁଁ ଯାଉଛି ସେ କାମ ଆଗ କରିବି। ଆଉ ଆଜି ଲୁଗାପଟା ଯେଉଁ କାଚିଥିଲି, ବର୍ଷା ବି ହେଉଛି, ଦିନ ଯାକ ବର୍ଷା ହେଉଛି, ବର୍ତ୍ତମାନ ଟିକେ ଛାଡ଼ିଛି, ତ ଲୁଗାପଟା ଆଣିନି, ଶୁଖିଯିବ ଭାବୁଛି। ଏ ଯେଉଁ ବର୍ଷା ଛାଡ଼ିଛି, ଟିକେ ଟିକେ ଖରା ଦେଖେଇଲାଣି, ତ ସେଇଥିରେ ଶୁଖିଯିବ ଭାବୁଛି। ତ ଶୁଖୁଥାଉ, ମୁଁ ପଛରେ ଆଣିବି, ଆଗ ଛତୁର କାମ କରିବି। ତ ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।